ଏଣିକି ଆଉ ପ୍ଲାଷ୍ଟିକ ବୋତଲରେ ମିଳୁନି ପେଟ୍ରୋଲ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ଲୋକେ ଅଜବ ତରିକା ଆପଣେଇଛନ୍ତି। କିଏ ଗାଡ଼ିକୁ ୪ ଚକିଆରେ ବୋହି ଆଣୁଛି ତ ଆଉ କିଏ ଗାଡ଼ି ଟାଙ୍କି ଖୋଲି ନେଇ ଆସୁଛି। ତେବେ ଜଣେ ବ୍ୟକ୍ତି ପେଟ୍ରୋଲ ପାଇଁ ଗାଡ଼ିରୁ ଟାଙ୍କି ଖୋଲି ପେଟ୍ରୋଲ ପମ୍ପକୁ ଆଣୁଥିବାରୁ ଦୃଶ୍ୟ କଏଦ ହୋଇଛି, ଯାହାର ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳର ଜଣେ ବ୍ୟକ୍ତି ଗାଡ଼ିଟିର ଟାଙ୍କିକୁ ଖୋଲି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ନେଇ ଆସିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ସମୟରେ ଯେତେବେଳେ ମନା ହେଇଛି ପ୍ଲାଷ୍ଟିକ ବୋତଲରେ କେହି ପେଟ୍ରୋଲ ନେଇପାରିବେ ନାହିଁ, ତା ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି। କିଛି ଲୋକ କିଭଳି ଭାବେ ପେଟ୍ରୋଲ ନେବା ପାଇଁ ଆସୁଛନ୍ତି ଦେଖୁଛନ୍ତି। ବ୍ୟକ୍ତି ଜଣକ କିଭଳି ଭାବେ ପେଟ୍ରୋଲ ଟାଙ୍କି ବର୍ତ୍ତମାନ ଖୋଲି ଗାଡ଼ିରୁ ଟାଙ୍କି ଖୋଲି ଦେଇଛନ୍ତି, ପେଟ୍ରୋଲ ପମ୍ପକୁ ଆସୁଛନ୍ତି, ଯାହାର ଦୃଶ୍ୟ କଏଦ ହୋଇଛି। ବଡ଼ମ୍ବା ମାଣିଆବନ୍ଧ ଅଞ୍ଚଳରେ ବ୍ୟକ୍ତି ଜଣକ ଗାଡ଼ିଟିର ଟାଙ୍କିକୁ ଖୋଲି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଆସିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କାରଣ ବିଭିନ୍ନ ଉପାୟରେ ଲୋକମାନେ ପେଟ୍ରୋଲ ନେବାକୁ ଚାହୁଁଛନ୍ତି, ଯେତେବେଳେ ପ୍ଲାଷ୍ଟିକ ବୋତଲରେ ସେମାନେ ପେଟ୍ରୋଲ ନେବେ ନାହିଁ ବୋଲି ମନା କରାଯାଇଛି।